ବ୍ରେକ୍ ପରେ ସ୍ୱାଗତ। ଚଳିତ ବର୍ଷ ମହାପ୍ରଭୁଙ୍କ ପ୍ରସିଦ୍ଧ ରଥଯାତ୍ରା ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି ପର୍ବ। ଆଉ ରଥ ନିର୍ମାଣର ଆଦ୍ୟ ପର୍ବ ଅନୁଯାୟୀ ବସନ୍ତ ପଞ୍ଚମୀ ଦିନ ତିନି ରଥର ତିନୋଟି 12 ଫୁଟିଆ ଧଉରା କାଠକୁ ପୂଜା କରାଯିବା ସହ ଆସନ୍ତା ରାମନବମୀ ଦିନ କଟକ ଖପୁରିଆ ସମିଲରେ ରଥକାଠ ଚିରଟ ଅନୁକୂଳ ହେବ। ଏହା ସହିତ ପବିତ୍ର ଅକ୍ଷୟ ତୃତୀୟାରେ ଆଗାମୀ ରଥଯାତ୍ରା ଲାଗି ରଥ ନିର୍ମାଣ କାର୍ଯ୍ୟର ଶୁଭାରମ୍ଭ ହେବ। ଏନେଇ ପ୍ରଥମ ପର୍ଯ୍ୟାୟ ରଥକାଠ ପୁରୀ ରଥଖଳାରେ ପହଞ୍ଚିଛି। ନୟାଗଡ଼ ବନାଞ୍ଚଳରୁ ପୁରୀ ଅଭିମୁଖେ ବାହାରିଥିଲା ରଥକାଠ ବୋଝେଇ ଟ୍ରକ୍। ନୟାଗଡ଼ ଦଶପଲ୍ଲା ସ୍ଥିତ ମହାବୀର ପୀଠରେ ପୂଜା ଅର୍ଚ୍ଚନା କରିବା ପରେ 63 ଖଣ୍ଡ ରଥକାଠ ରଥଖଳାରେ ପହଞ୍ଚିଛି। ନୟାଗଡ଼ ବନଖଣ୍ଡ ପକ୍ଷରୁ ରଥଖଳାରେ ପହଞ୍ଚିଥିବା ପ୍ରଥମ ପର୍ଯ୍ୟାୟ ରଥକାଠରେ ମୋଟ 63 ଖଣ୍ଡ ରଥକାଠ ମଧ୍ୟରୁ 34 ଖଣ୍ଡ ଅସନ, 29 ଖଣ୍ଡ ଧଉରା କାଠ ତିନୋଟି ଟ୍ରକ୍ରେ ପୁରୀ ରଥଖଳାରେ ପହଞ୍ଚିଛି। ନୟାଗଡ଼ ବନଖଣ୍ଡର ବରିଷ୍ଠ ଅଧିକାରୀ ଏବଂ ସ୍ଥାନୀୟ ଦଶପଲ୍ଲା ବାସିନ୍ଦାଙ୍କ ଉପସ୍ଥିତିରେ ଭବ୍ୟ ପୂଜା ଅର୍ଚ୍ଚନା କରାଯାଇ ଏହି ରଥକାଠ ପଠାଯାଇଥିବା ବେଳେ ବଳକା ରଥକାଠ ପରବର୍ତ୍ତୀ ସମୟରେ ଆସିବ। ଅଧିକ ସୂଚନା ଦେବା ପାଇଁ ସିଧାସଳଖ ସିନିୟର କରେସ୍ପଣ୍ଡେଣ୍ଟ ଅକ୍ଷୟ ମିଶ୍ର ଯୋଡ଼ି ହୋଇଛନ୍ତି। ଅକ୍ଷୟ, ଚଳିତ ବର୍ଷ ମହାପ୍ରଭୁଙ୍କ ପ୍ରସିଦ୍ଧ ରଥଯାତ୍ରା ପାଇଁ ପ୍ରସ୍ତୁତି ପର୍ବ ଆରମ୍ଭ ହୋଇସାରିଛି। ମୋଟାମୋଟି ମାହୋଲ କିଭଳି ଦେଖୁଛନ୍ତି ଏବଂ ପୁରା ପ୍ରସ୍ତୁତିକୁ କିଭଳି ଦେଖୁଛନ୍ତି?
ନିଶ୍ଚିତ ଭାବେ ଯଦି କହିବା, ଚଳିତ ବର୍ଷ ରଥଯାତ୍ରାର ଆଦ୍ୟ ପର୍ବ ହେଉଛି ଯେ ରଥ କାଠ ଶ୍ରୀକ୍ଷେତ୍ରରେ ପହଞ୍ଚିବା ଏବଂ ଦେଖିପାରୁଥିବେ କି ଗତକାଲି ନୟାଗଡ଼ ବନଖଣ୍ଡରୁ କାଠ ଆସି ପହଞ୍ଚି ସାରିଛି ଏବଂ ବିଶେଷ ଭାବେ ଯଦି କହିବା ପ୍ରାୟ 63 ଖଣ୍ଡ କାଠ ପହଞ୍ଚିଛି ଏବଂ ମୋଟାମୋଟି ଭାବେ ରଥର ଯଦି କଥା କହିବା ତେବେ ବସନ୍ତ ପଞ୍ଚମୀରେ 3 ଖଣ୍ଡ ଧଉରା କାଠକୁ ମଧ୍ୟ ପୂଜାର୍ଚ୍ଚନା କରାଯିବ, ଅକ୍ଷୟ ତୃତୀୟାରେ ରଥ ନିର୍ମାଣ ଅନୁକୂଳ କରାଯିବ। ତେବେ କିଭଳି ଏ କାର୍ଯ୍ୟକ୍ରମ କରାଯିବ, କ'ଣ କ'ଣ ପ୍ରସ୍ତୁତି ପର୍ବ ରହିଛି ସେ ନେଇ ଜାଣିବା। ଆମର ଶ୍ରୀମନ୍ଦିର ପ୍ରଶାସନର ତତ୍ତ୍ୱାବଧାରକ ଅଛନ୍ତି, ମେକାପ ବାବୁ ଅଛନ୍ତି। ଏଇ ଯେଉଁ ରଥ କାଠର ଅନୁକୂଳ ପର୍ବ ହେବ, ରଥ କାଠ ପହଞ୍ଚି କେତେ କାଠ ଆସିବ, କ'ଣ କ'ଣ କରାଯିବ?
ଦେଖନ୍ତୁ, ଚଳିତ ବର୍ଷ ଆମର 785 ଖଣ୍ଡ କାଠ ନୟାଗଡ଼ ବନଖଣ୍ଡ ଦେବା ପାଇଁ ଆମେ ପତ୍ର କରିଥିଲୁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ। 63 ଖଣ୍ଡ କାଠ ବର୍ତ୍ତମାନ ଆସି ପହଞ୍ଚି ଯାଇଛି। ସେଥିରୁ ଅସନ ହେଉଛି 34 ଖଣ୍ଡ ଏବଂ ଧଉରା ହେଉଛି 29 ଖଣ୍ଡ। ଏମିତି 63 ଖଣ୍ଡ କାଠ ଆସି ପହଞ୍ଚି ଯାଇଛି। ଏଥିରୁ 3 ଖଣ୍ଡ ଧଉରା କାଠ ଆମର ଆସନ୍ତା 5 ତାରିଖରେ ଆମର ରଥ ଖଳାରେ ପୂଜା ଅର୍ଚ୍ଚନା କରାଯିବ। ସେଥିପାଇଁ ସମସ୍ତ ପ୍ରସ୍ତୁତି କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛି। ଆଉ ଏହାପରେ କରତକଳରେ ବର୍ତ୍ତମାନ ଶ୍ରୀରାମ ନବମୀ ତିଥିରେ ଚିରଟ କାର୍ଯ୍ୟ ଆରମ୍ଭ ହେବ ଏବଂ ଅକ୍ଷୟ ତୃତୀୟାରେ ମହାପ୍ରଭୁଙ୍କ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ।
ସୁଦର୍ଶନ ବାବୁ, ଯଦି କହିବା ତେବେ ସମୁଦାୟ କେତେ ଖଣ୍ଡ କାଠ ଆବଶ୍ୟକ ଏବଂ କେତେ କାଠ ଗତ ବର୍ଷ ବଳକା ଥିଲା?
785 ଖଣ୍ଡ କାଠ ଆମେ ଏ ବର୍ଷ ରିକ୍ୱାରମେଣ୍ଟ ଦେଇଛୁ ଏବଂ 80 ଖଣ୍ଡ କାଠ ଆମ ପାଖରେ ବଳକା ଗତ ବର୍ଷରୁ ଅଛି।
ଅନ୍ୟପଟେ କହିବା, ଯେହେତୁ କୋଭିଡ କଟକଣା ଅଛି, ଯେଉଁମାନେ ରଥ ନିର୍ମାଣ ସେବକମାନେ ସାମିଲ ହେବେ ସେମାନଙ୍କର ବୁଷ୍ଟର ଡୋଜ୍ ହେଉ ବା ଟୀକାକରଣ ହେଉ, ତାକୁ କିଭଳି ଭାବେ ଗୁରୁତ୍ୱ ଦିଆଯିବ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ?
ଏଣୁ ବର୍ତ୍ତମାନ ବୁଷ୍ଟର ଡୋଜ୍ ଆମର ଦିଆ ଚାଲିଛି। 60 ବର୍ଷ ଯେଉଁମାନେ ଉର୍ଦ୍ଧ୍ୱ ଅଛନ୍ତି ସେମାନଙ୍କୁ ଦିଆ ଚାଲିଛି ଏବଂ ଅନ୍ୟ ସମସ୍ତମାନଙ୍କୁ ମଧ୍ୟ ବୁଷ୍ଟର ଡୋଜ୍ ଦିଆଯିବ ଏବଂ ରଥ ନିର୍ମାଣ କାର୍ଯ୍ୟ ଯାହା ସରକାରଙ୍କ ନିୟମ ଥିବ ତାକୁ ମାନି ଆମେ ସମସ୍ତ ପ୍ରକାର କାର୍ଯ୍ୟ କରିବୁ।
ଆମେ ଦୀର୍ଘ 2 ବର୍ଷ ହେଲା ଦେଖିଛେ ରଥଯାତ୍ରା ବିନା ଭକ୍ତରେ କରାଯାଉଛି, କୋଭିଡ କଟକଣା ନାହିଁ। ତେବେ ଏଥର ଆପଣ କ'ଣ ଆଶା କରୁଛନ୍ତି, ମହାପ୍ରଭୁ କିଭଳି ଭାବେ, ଯେହେତୁ ସଂକ୍ରମଣ ଧୀରେ ଧୀରେ କମିଲାଣି, କ'ଣ ଆଶା କରୁଛନ୍ତି ଆପଣ?
ନିଶ୍ଚିତ ଭାବରେ ଜଗନ୍ନାଥ ମହାପ୍ରଭୁ ଏ ବର୍ଷ ସଂକ୍ରମଣ ଦୂର କରିବେ ଏବଂ ସମସ୍ତ ଦର୍ଶନାର୍ଥୀମାନେ, ଭକ୍ତମାନେ ମହାପ୍ରଭୁଙ୍କ ରଥ ଟାଣିବେ ଏବଂ ସୁରୁଖୁରୁରେ ରଥଯାତ୍ରା ହେବ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ, ଶ୍ରୀମନ୍ଦିର ତତ୍ତ୍ୱାବଧାରକ ସୁଦର୍ଶନ ମେକାପ ଆମକୁ ସ୍ପଷ୍ଟ କହୁଥିଲେ କି ଯେଭଳି ଭାବରେ ସମସ୍ତଙ୍କ ଆଶା ଭରସା ଅଛି, ଯେହେତୁ କୋଭିଡ ସଂକ୍ରମଣ କମିଛି, ତ ନିହାତି ଭାବେ ଚଳିତ ବର୍ଷ ରଥଯାତ୍ରା ଯେଭଳି ଭକ୍ତରେ କରାଯିବ ସେ ମଧ୍ୟ ଆଶା ପ୍ରକଟ କରୁଛନ୍ତି, କାରଣ ଏତେ ବଡ଼ ଘୋଷଯାତ୍ରା। ଏବଂ ଦେଖିପାରୁଥିବେ ଏଇ ଯେଉଁ ରଥ କାଠ ପହଞ୍ଚି ସାରିଛି, ଏଇ କାଠ ପହଞ୍ଚିବା ମାତ୍ରେ ହିଁ ଶ୍ରୀକ୍ଷେତ୍ର ଚଳଚଞ୍ଚଳ ହୋଇପଡ଼େ, କାରଣ ବସନ୍ତ ପଞ୍ଚମୀରେ ତିନି ରଥର ତିନୋଟି କାଠକୁ ପୂଜାର୍ଚ୍ଚନା କରାଯିବ ଏବଂ ରାମନବମୀରେ ଚିରଟ କରାଯିବ, ଅକ୍ଷୟ ତୃତୀୟାରେ ରଥ ନିର୍ମାଣ ଅନୁକୂଳ ପର୍ବ କରାଯିବ। ତ ଇଏ ଏକ ବିଶେଷ ପର୍ବ ଥାଏ ଶ୍ରୀକ୍ଷେତ୍ରରେ ଏବଂ ଏହାକୁ ନେଇକି ମଧ୍ୟ ସମସ୍ତ ରଥ ନିର୍ମାଣ ସେବକଙ୍କର ମଧ୍ୟ ବିଶେଷ ଭାବରେ ତାଙ୍କୁ ଟୀକାକରଣ କରାଯାଉଛି, ବୁଷ୍ଟର ଡୋଜ୍ ମଧ୍ୟ ଦିଆଚାଲିଛି ଏବଂ ସମସ୍ତ ବ୍ୟବସ୍ଥା ଗ୍ରହଣ କରିଛି ଶ୍ରୀମନ୍ଦିର ପ୍ରଶାସନ ଏବଂ ଯେଭଳି ଭାବରେ କୋଭିଡ ନିୟମ ପାଳନ କରି ଏଥର ଚଳିତ ବର୍ଷ ରଥ ନିର୍ମାଣ କାର୍ଯ୍ୟ।
ମୋଟାମୋଟି ଭାବରେ ଦେଖିବାକୁ ଗଲେ ଚଳିତ ବର୍ଷ ମହାପ୍ରଭୁଙ୍କ ପ୍ରସିଦ୍ଧ ରଥଯାତ୍ରା ପାଇଁ ପ୍ରସ୍ତୁତି ପର୍ବ ଆରମ୍ଭ ହୋଇସାରିଛି। ଆଉ ରଥ ନିର୍ମାଣ ଆଦ୍ୟ ପର୍ବ ଅନୁଯାୟୀ ବସନ୍ତ ପଞ୍ଚମୀ ଦିନ ତିନି ରଥର ତିନୋଟି 12 ଫୁଟିଆ ଧଉରା କାଠକୁ ପୂଜା କରାଯିବା ସହିତ ଆସନ୍ତା ରାମନବମୀ ଦିନ କଟକ ଖପୁରିଆ ସମିଲରେ ରଥ କାଠ ଚିରଟ ଅନୁକୂଳ ହେବ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।